କରିଦେବାକୁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସବୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ଆପଣ ତ ଡେଲି 8:30 ମାନେ ମୁଁ ଅଫିସ୍ ଯିବାର ଅଛି। ତ ଯାଉଛି ବର୍ତ୍ତମାନ, ଖିଆପିଆ କରିଦେବି। ଦେନ୍ ଖିଆପିଆ କରିସାରିଲା ପରେ ବାହାରିବା ଆଉ ବାହାରିକି ଯିବା। ଦେଖିବା, କାଲି ତ ରାତିରେ ସବୁ ଆସିଥିଲା ଏଇ ଫର୍ମ ହେରିକା, ତ ମୁଁ ପଳେଇ ଆସିଥିଲି, କାହିଁକିନା ଡେରି ହେଇଯିବ ଘରେ ଆସିକି ପହଞ୍ଚିଲା ବେଳକୁ। ପିଲାମାନେ ବି ଟ୍ୟୁସନ୍ ହେବେ ନା, ତ ସେଥିପାଇଁ ଡେରି ହେଇଯାଉଛି। ସେଥିପାଇଁ ଆସିଥିଲି ଭାରି ଜଲ୍ଦି, ଆଉ ଜଲ୍ଦି ବି ନୁହଁ, ଠିକ୍ 5ଟାରେ ବାହାରିକି ଆସିଥିଲି ଭାରି। ଆଉ ଆଜି ତ ଯାଉଛି, ଗଲେ ପରେ ସେଗୁଡ଼ା ସବୁ ପିଲାମାନଙ୍କୁ ଡାକିକି ସର୍ଟିଂ ଫଟିଂ କରିବା, କ'ଣ କରିବା ଦେଖା ଅଛି। ଓକେ, ତ ଚାଲ ବର୍ତ୍ତମାନ ଯିବା, ଖିଆ ପିଆ ଦେବା, ପଖାଳ ଭାତ ବାଢ଼ି ଦେଇକି ଯିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ମୁଣ୍ଡଳି ହେଇଗଲିଣି ପାଖାପାଖି। ତ ମୁଁ ବ୍ରିଜ୍ରେ ଯାଉଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:40। ଆଉ ଦେଖିପାରୁଥିବେ କୁହୁଡ଼ା ହେଇଛି, ଗାଡ଼ିଟା ଆଗରେ ଯାଉ ବହୁତ ଜୋର ଧୂଳି ଉଡ଼େଇ ଉଡ଼େଇ ଯାଉଛି, ଅବାଗିଆ ଲାଗୁଛି। ଆରେ ପାଗଟା ବି ଖାଲି ମେଘୁଆ ମେଘୁଆ ପାଗ ଦେଇଛି, ଏପଟେ ପୁରା କୁହୁଡ଼ା, ଏପଟେ ବି ପୁରା କୁହୁଡ଼ା। ତ ଏବେ ଯାଉଛି, ଆଜି ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବା। ଆଉ ଶୀତଟା ବହୁତ ଜୋରରେ କରୁଛି। କାଲିର ଭିଡ଼ିଓରେ ବେଶୀ ଭ୍ୟୁ ଯାଉନି, ବିରକ୍ତିଆ ଲାଗୁଛି। ଏତେ କଷ୍ଟରେ ଭିଡ଼ିଓ ବନେଇବା, ଦେଖିଲା ବେଳକୁ ଭ୍ୟୁ ଯାଉନି, ଭଲ ଲାଗୁନି ମୋତେ। କ'ଣ କରିବା ଆଉ, ଏବେ ଯେଉଁଟା ଯାହା ଗ୍ରାଫ କେତେବେଳେ ଉପରକୁ ଯିବା, କେତେବେଳେ ତଳକୁ ପଳେଇ, କହିହେବନି। ହଉ ଚାଲ, ଏବେ ଆମେ ଜଲ୍ଦି ଜଲ୍ଦି ଯିବା ଭାରି।
ପହଞ୍ଚିଲି, ଗାଡ଼ି ପାର୍କିଂ କରିକି ଏଇଠି ବସିଛି। ଟାଇମ୍ ହେଇଗଲାଣି ପାଖାପାଖି 9:25। ତ ଭାଇ ଆସିଲା ପରେ ଫିଟେଇବେ, ସିଏ 9:35ରେ ଆସୁଛନ୍ତି। ଆସିଲା ପରେ ଫିଟେଇବେ, ଭିତରକୁ ଯିବା। ତ ଏବେ ତ ବର୍ତ୍ତମାନ ମୁଁ ବସିଛି ଆଉ ବସିଛି, ଆଉ ତାପରେ ଭିତରେ ଆସନ୍ତୁ, ଭିତରକୁ ଯିବା। କାଲିର କିଛି ପେଣ୍ଡିଂ ଥିଲା, ବହୁତ ଡିସଚାର୍ଜ ଗୁଡ଼ିକ ଥିଲା, ଡିସଚାର୍ଜ ଗୁଡ଼ା ସବୁ ରିସିଭ୍ କରିବି। କାଲି ପାଖାପାଖି 500 କରିଥିଲି, ଆଜି ଆହୁରି 500 600 ଭଳିଆ ଅଛି, ତାକୁ ସବୁ ରିସିଭ୍ କରାଯିବ। ଦେଖିବା କେତେ କ'ଣ ହେଉଛି କ'ଣ ନାହିଁ, କେତେ ସମୟରେ ସବୁ ସରୁଛି ଦେଖା ଅଛି। ତ ପାଖାପାଖି ତ ଅଲମୋଷ୍ଟ କାଲି ଅଧା କାମ ସାରି ଦେଇଥିଲି, ଆଉ ଅଧା ଅଛି। ଆଜି ଯଦି ଫାଙ୍କା ରହିବ ତ ଫାଙ୍କାରେ ଫାଙ୍କାରେ କାମ କରିଦେବି, ଯଦି ଭିଡ଼ ରହିବ ତ କିଛି ଏମିତି କରିହେବନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଟିକେ ନାକୁ ଗାଡ଼ିରେ ଅଛି ଆଉ LIC ଦେବା ପାଇଁକା LIC ଫେଲ୍ଆଇସି ଦେଇସାରିଲିଣି ଆଉ ଯାଉଛି ବର୍ତ୍ତମାନ ଅଫିସକୁ। ଆଉ ଟାଇମ୍ ପାଖାପାଖି 11:40। ତ ଆଜି ଟିକେ ଲାଗୁଛି ଏମିତି ପୁରା ପ୍ରବଳ ଭିଡ଼ ରହିବ ଭଳିଆ।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାଇ, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5:05। ଆଉ ଟିକେ ଟିକେ ଦିନ ଅଛି, ଭିତରକୁ ଗଲିଣି ସନ୍ଧ୍ୟା ହେଇଯାଇଥିଲା। ଏବେ ଦେଖିବାକୁ ପୁରା ଫାଙ୍କା। କିଛି ଦିନ ପୂର୍ବରୁ କେତେ ଭିଡ଼ ଥିଲା, ଏବେ ଦେଖନ୍ତୁ ପୁରା ଫାଙ୍କା। ଆଉ ଯାହା ବି ହଉ, ପ୍ରାୟ କାମ ପ୍ରାୟ ବେଶୀ ସରିନି ହେଇଥିଲା, ଯେତିକି କରିଥିଲା ବେଶୀ କାମ କରି ହେଲାନି, ମାନେ ପେଣ୍ଡିଂ କାମ ସବୁ ଥିଲା। ଏଇ ରୋଡ଼ ବାଲିଯାତ୍ରା ଟାଇମ୍ରେ ବହୁତ ହି ଜାମ୍ ଥିଲା, ମାନେ କିଛି ଦିନ ଥିଲା ବାଲିଯାତ୍ରା ଯେତେବେଳେ, ସେତିକି ଟାଇମ୍ ବେଳକୁ ବହୁତ ଜାମ୍ ଥିଲା। ଆଉ ଏବେ ଦେଖନ୍ତୁ ପୁରା ଫାଙ୍କା, ପୁରା ଗାଡ଼ି ଯାଉଛି। ଆଉ ଟିକେ ନାକୁ ସନ୍ଧ୍ୟା ହେଲା ପରେ ଗାଡ଼ି ଟିକେ ଭିଡ଼ ରହିବ, କାହିଁକି ନା ମାନେ କ'ଣ ଅଫିସ୍ ସବୁ ଛୁଟି ହେବ ଏବେ 5ଟାରେ, ଆଉ ଟିକେ 5-10 ମିନିଟ୍ ପରେ ପୁଣି ଜାମ୍ ରହିବ ରୋଡ଼ ଏଇଭଳିଆ। ଆଉ ଚାଲ ଯିବା।
ଟାଇମ୍ ପାଖାପାଖି 10ଟା। ଆଉ ମୁଁ ଆସିକି ଅଫିସରୁ 6ଟାରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ପିଲାମାନଙ୍କୁ ଟିକେ ଟ୍ୟୁସନ୍ କଲି। ଟ୍ୟୁସନ୍ କରିସାରିଲା ପରେ ଟିକେ ଯାଇକି ବାହାରେ ବୁଲାବୁଲି କରୁଥିଲି।
ଆଉ ରାତିରେ ତ ଭିଡ଼ିଓ ବାହାରେ ବନେଇ ହେବନି, ସେଥିପାଇଁ ବୁଲାବୁଲି କରୁଥିଲି, ଖେଳୁଥିଲି, ସବୁ ପିଲା ଖେଳୁଥିଲେ। ଆଉ ତାପରେ ଆସିକି ରେଷ୍ଟ ନେଲି ଆଉ ଜଷ୍ଟ ଏବେ ଖାଇକି ତ ଆସିଲି। ଆଉ ଆଜି ତ ଭିଡ଼ିଓ ଆପଣ ଦେଖିଲେ କେମିତି କ'ଣ ସବୁ ଯାଇଥିଲି LIC ଦେବା ପାଇଁ ଆଉ କୁଆଡ଼େ କୁଆଡ଼େ। ତ ୟା ପରେ ଗୋଟେ ଲଙ୍ଗ୍ ଭିଡ଼ିଓଟା, ମାନେ ଭଲ ଭିଡ଼ିଓଟା କରିବି। ଯଦି ୟା ପରେ ବାହାରକୁ ଗଲି କେଉଁଦିନ, ତ ସବୁ ୱାର୍ଡ଼ ଦେଖିବା ପାଇଁ ଟ୍ରାଏ କରିବି, କେମିତି କ'ଣ ହସ୍ପିଟାଲରେ ୱାର୍ଡ଼ ଗୁଡ଼ିକ ଅଛି। ତ ଓକେ, ଦେଖିବା କ'ଣ ହେଉଛି କ'ଣ ନାହିଁ, ଟ୍ରାଏ କରିବା। ତ ସେମିତି ଭିଡ଼ିଓ ବନେଇ ହେବନି, କାହିଁକିନା ସମୟ ହେବନି କି ମନେ ବି ପଡ଼ିବନି ଏମିତି ଭିଡ଼ିଓ ବନେଇବା ପାଇଁକା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ସଠିକ୍ ଟାଇମ୍ରେ ପହଞ୍ଚିବ।